ଭାତ ଖାଇକି ପୁରାପୁରି ବୋର୍ ହେଇଯାଇଛନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁକା ପୁରା ସେମ୍ ଭାତରେ କିଛି ନୂଆ ପ୍ରକାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ କହିପାରନ୍ତି କି ଚିକେନ୍ ଫ୍ରାଏଡ଼୍ ରାଇସ୍ ବା ଚିକେନ୍ ବିରିୟାନୀ ବୋଲିକା, ଯେଉଁଟାକି ଆଜି ମୁଁ ପୁରା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ବନେଇଛି। ଆଉ ବିଶ୍ୱାସ କରନ୍ତୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ତ ଆପଣ ଘରେ ଏଭଳିକା ପ୍ରୋସେସ୍ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ଗୋଟେ ଫ୍ଲେଭରଫୁଲ୍ ଭାତର ରେସିପି ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ବିରିୟାନୀ ଚାଉଳକୁ। ଟିକେ ଲମ୍ବା ବାଲା ଚାଉଳ ଏଠି ମୁଁ ନେଇଛି। ଆଉ ତାକୁ ଅଧଘଣ୍ଟା ହବ ମୁଁ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କ'ଣ ହବ ନା ଚାଉଳଟି ଆମର ପୁରା ଭଲସେ ଫୁଲିଯିବ ଆଉ ଭାତଟି ମଧ୍ୟ ବହୁତ ଜଲ୍ଦି ହେଇଯିବ। ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି ପିଆଜକୁ, ତାକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। 2 ଇଞ୍ଚ ଅଦା, 5ରୁ 6 କୋଲା ରସୁଣ, 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଆଉ ଗୋଟେ ମୁଠା ଏଠି ମୁଁ ନେଇଯାଇଛି ସୋୟାବିନ୍ ବଡ଼ିକୁ। ଆକୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ମୁଁ ଭଲସେ ସିଝେଇ ନେଇଥିଲି। ଆଉ ସିଝେଇ ସାରିବା ପରେ ତାର ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିଲା ତାକୁ ମଧ୍ୟ ଭଲସେ ଚିପୁଡ଼ି ନେଇଛି। ଏଠି ଆପଣ ଦେଖିପାରୁଥିବେ ସୋୟାବିନ୍ ଆମର ପୁରା ଗୋଟା ଗୋଟା ଅଛି ଆଉ ଜମା ବି ଏଥିରେ ପାଣି ନାହିଁ। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଆଉ ଟମାଟୋକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ବସେଇ ଦେଇଛି 1.5 ଗ୍ଲାସ୍ ପାଣି। ଆଉ ପାଣିଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ହାଫ୍ ଚାମଚ ଦେଇଦେବା ଏଥିରେ ଆମେ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ସବୁ ଗୋଟା ମସଲାକୁ ଦେବା। ତେଲ ପକେଇବା ଦ୍ୱାରା କ'ଣ ହବ ନା ଭାତଟି ଆମର ପୁରା ଗୋଟା ଗୋଟା ହେଇକି ହବ। ଗୋଟେ ଜାବିତ୍ରୀକି ଦଉଛି, ଖଣ୍ଡେ ଡାଲଚିନି ଦଉଛି ଆଉ 2ଟା ତେଜପତ୍ରକୁ ଦବା। ଗୋଟେ ଗୁଜୁରାତିକୁ ଏଠି ମୁଁ କ୍ରସ୍ କରିକି ଦେଇଛି, ଯାହାଦ୍ୱାରା କି ଏହାର ଫ୍ଲେଭର ବହୁତ ଭଲ ଆସିବ। ଆଉ 4ରୁ 5ଟି ଏଠି ମୁଁ ଦେଇଛି ଗୋଲମରିଚକୁ। କିଛି ସମୟ ଆମେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଏଥିରେ ଆମେ ଚାଉଳକୁ ଆଡ଼୍ କରିବା। ଆପଣମାନେ ଏଠି ଦେଖିପାରୁଥିବେ ପାଣିଟି ଆମର ପୁରା ବହୁତ ଭଲସେ ଫୁଟିଲାଣି। ତ ଏଇ ସମୟରେ କ'ଣ କରିବା ନା ଏଥିରେ ଆମେ ଦେଇଦେବା ଚାଉଳକୁ, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଆମେ ଦେବା। ଏବେ ଏଥିରେ ଆମେ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣକୁ। ଗୋଟେ ଥର ଏସବୁକୁ ଆମେ ଭଲସେ ଗୋଳେଇ ନେବା। ମଝିରେ ଆପଣ ବାର ବାର ଆକୁ ଜମା ବି ଘାଣ୍ଟିବେନି, ନହେଲେ ଭାତ ଗୁଡ଼ିକ ଆମର ଖଣ୍ଡ ଖଣ୍ଡ ହେଇଯିବ। ଆଉ ଏଠି ଆମକୁ ଚାଉଳକୁ ପୁରା କୁକ୍ କରିବା ନାହିଁ କି ଓଭର କୁକ୍ କରିବା ନାହିଁ, ଆକୁ ଆମକୁ 90% ଖଣ୍ଡେ କୁକ୍ କରିବାର ଅଛି। ତାକୁ ଆମେ ଏମିତି କିଛି ସମୟ ଛାଡ଼ି ନେବା। ଏଇଟା ଏଠି ଆମର କୁକ୍ ହେବା ପାଖାପାଖି 5 ମିନିଟ୍ ହେଇଯାଇଛି। ଆଉ ଏଠି ଓଭର କୁକ୍ ଆମେ କରିବାନି। ମୁଁ ଏଠି ଆପଣଙ୍କୁ ଗୋଟେ ଭାତକୁ ଦେଖାଉଛି। ତ ଏଇଟା ଆମର ଏମିତି ରହିବା ଦରକାର, ଟିକେ ଟାଣ। ଏବେ ଆକୁ ଆମେ ଭଲସେ ଛାଣି ନେବା ଗୋଟେ ଜାଗାକୁ। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ଦେବା ପିଆଜକୁ। ଏଇଠି ଆମର ପିଆଜର କଲର ହାଲକା ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଦେଇଦେବା ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଆଉ ମସଲାକୁ ଭଲସେ କଷି ନେବା। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିକି। ଏଥିରେ ମୁଁ 3 ଖଣ୍ଡ ଚିକେନକୁ ଆଡ଼୍ କରୁଛି ଆଉ ତା ସହିତ କିଛି ସୋୟାବିନ୍ ବଡ଼ିକୁ ମଧ୍ୟ ଦେଇଦେଉଛି। ତା ସହିତ ଟମାଟୋ ଦେଇଦେବା। ଏ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ହାଫ୍ ଚାମଚ ବିରିୟାନୀ ମସଲାକୁ ଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା। ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇଛି ଆଉ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା। କଭର କରିକି ପାଖାପାଖି ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଆମର ଚିକେନ ବହୁତ ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା। ଆଗରୁ ବନେଇକି ରଖିଥିବା ଭାତକୁ ଆଉ ଉପରେ ଏବେ ଆମେ ଦେଇଦେବା। ଗ୍ୟାସର ଫ୍ଲେମକୁ ପୁରାପୁରି ଲୋ କରିଦେବେ ଆଉ ଭାତକୁ ଚାରିପଟ ସାଇଡକୁ ପୁରାପୁରି ଭଲସେ ଖେଳେଇ ନେବେ। ଆଉ ଉପରେ ଆମେ ଅଳ୍ପ କିଛି ବିରିୟାନୀ ମସଲାକୁ ଦେଇଦେବା ଆଉ ଅଳ୍ପ କିଛି ଲୁଣକୁ ମଧ୍ୟ ସ୍ପ୍ରିଙ୍କଲ କରିନେବା। ଅଳ୍ପ କିଛି ଫୁଡ କଲରକୁ ଏଥିରେ ମୁଁ ଆଡ଼୍ କରୁଛି। ଏଠି ମୁଁ ରେଡ୍ର ଫୁଡ କଲରକୁ ନେଉଛି। ଏଇଟା ଟୋଟାଲି ଅପସନାଲ ଅଛି, ପକେଇବା ଦ୍ୱାରା ଏଇଟା ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯାଇଥାଏ।
ଆଉ ଗୋଟେ ଫୁଡ଼୍ କଲର୍କୁ ଏଠି ମୁଁ ଆଡ଼୍ କରିଛି, ୟେଲୋର ଫୁଡ଼୍ କଲର୍କୁ। ତ ଏବେ ଆକୁ କ'ଣ କରିବା ନା କଭର୍ କରିକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ। ତ ଏଇଠି ଏଇଟା ଆମର କଭର୍ କରିକି ଛାଡ଼ିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରାପୁରି ପରଫେକ୍ଟ ହେଇକି ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ କ'ଣ କରିବା ନା ସର୍ଭ କରିବା। ତ ସର୍ଭ କରିବା ପାଇଁ ଆପଣ ଆକୁ ଗୋଟେ ସାଇଡ଼୍ରୁ ହିଁ କାଢ଼ିବେ। ଏଠି ମୁଁ ଆପଣଙ୍କୁ ଆକୁ ସାଇଡ଼୍ରୁ କାଢ଼ିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଚାଉଳଟି ଆମର ପୁରାପୁରି ଗୋଟା ଗୋଟା ହେଇକି ଅଛି, ଜମା ବି ଓଭର କୁକେଡ଼ ଆମର ହେଇନି। ତ ଏଇଟା ଆମର ଏମିତି ହେବା ଦରକାର। ପୁରା ଫ୍ଲେଭରରେ ଭରପୁର। ଏଠି ଆପଣ କହିପାରନ୍ତି ଏଇଟାକୁ ଚିକେନ ବିରିୟାନୀ ବା ଫ୍ରାଏଡ୍ ଚିକେନ ବିରିୟାନୀ ବୋଲିକା ଯାହା ବି ଆପଣ ଆକୁ କହିପାରନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ଲେଭରରେ ଭରପୁର ଆଉ କଲରରେ ଭରପୁର, ମସଲାରେ ମଧ୍ୟ ପୁରା ଭରପୁର। ଏଠି ଆପଣ ଏଇଟାକୁ କହିପାରନ୍ତି କି ଚିକେନ ବିରିୟାନୀ ବୋଲି ବା ଫ୍ରାଏଡ୍ ଚିକେନ ବିରିୟାନୀ ବୋଲିକା। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ଆକୁ ପ୍ରସ୍ତୁତ କରନ୍ତୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକିରି। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।